ଶାଳ ଅରଣ୍ୟ ଏବଂ ଘଞ୍ଚ ଜଙ୍ଗଲରେ ବଢୁଛି ମଦୁଆଙ୍କ ଦୌରାତ୍ମ୍ୟ। ନିଶାଡିଙ୍କ କବ୍ଜାରେ ସାପୁଆ ପର୍ଯ୍ୟଟନସ୍ଥଳୀ। ଭୋଜିଭାତ କରିବାକୁ ଅସୁରକ୍ଷିତ ମଣୁଛନ୍ତି ପର୍ଯ୍ୟଟକ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଚାଲିଛି ପର୍ଯ୍ୟଟନ ଋତୁ। ବୁଲାବୁଲି ସାଙ୍ଗକୁ ଭୋଜିଭାତର ଆସର ଜମାଇବାକୁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଏବେଠାରୁ ଲାଗିଲାଣି ଭିଡ଼। ସେହିଭଳି ହିନ୍ଦୋଳ ଉପଖଣ୍ଡଠାରୁ ମାତ୍ର 15 କିଲୋମିଟର ଦୂର ଏବଂ ରାସୋଳ ବଜାରଠାରୁ ମାତ୍ର 6 କିଲୋମିଟର ଦୂରରେ ପାହାଡ଼ ଏବଂ ସବୁଜ ସୁନ୍ଦର ପରିବେଶରେ ରହିଛି ରାଜ୍ୟର ଆଉ ଏକ ପର୍ଯ୍ୟଟନସ୍ଥଳୀ ସାପୁଆ ଡ୍ୟାମ୍। କିଛି ମାସ ହେବ ରାଜ୍ୟ ସରକାର ସାପୁଆକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଥିବା ବେଳେ ଏଥିମଧ୍ୟରେ ତାହାର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଘଞ୍ଚ ଜଙ୍ଗଲ ଘେରା ପରିବେଶ ସାଙ୍ଗକୁ ଶାଳ ଅରଣ୍ୟ ମଧ୍ୟରେ ଭୋଜି ଭାତର ଆସର ଜମାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ। ଶାଳ ଅରଣ୍ୟ ମଧ୍ୟରେ ଭୋଜିଭାତ କରିବାକୁ ବିଭିନ୍ନ ପ୍ରକାରର ପିଣ୍ଡି କରାଯାଇଥିବା ବେଳେ କିଛି ଅମାନସିକ ଲୋକ ଏବଂ ମଦୁଆଙ୍କ ଦୌରାତ୍ମ୍ୟ କାରଣରୁ ପରିବାର ବର୍ଗ ସହିତ ଭୋଜିଭାତ କରିବାକୁ ଅସୁରକ୍ଷିତ ମଣୁଛନ୍ତି ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକେ।
ଏଇ ସାପୁଆକୁ ବୁଲିବା ପାଇଁ ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି ଆଉ ଏଇ ଜାଗା ବହୁତ ସୁନ୍ଦର। କିନ୍ତୁ ଏଇଠି ଗୋଟେ ଅସୁବିଧା ହେଉଛି, ବାହାର ଲୋକ ଯେଉଁ ଆସିବେ ଏଇଠିକି, ତ ଏଇଠିକି ଆମ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ଏଇ ଜାଗା। ତ ଏଇଠି ଟିକେ ମଦୁଲି ଲୋକଙ୍କର ବହୁତ ପ୍ରାଦୁର୍ଭାବ ମାନେ ବଢ଼ି ଚାଲିଛି ଆଉ କାଚ ବୋଟଲ ବହୁତ ଭାଙ୍ଗିକି ପକାଉଛନ୍ତି। ତ ମୁଁ ପୁଲିସ ପ୍ରଶାସନକୁ ଆଉ ଆମର ଏଇ କଲେକ୍ଟର କି ସବ୍ କଲେକ୍ଟର ତାଙ୍କୁ କହିବି କି ଏଇଟା ଆମ କ୍ଲିନ୍ ରଖନ୍ତୁ, ସେମାନେ ଯେମିତି ବୋଟଲ ନ ଭାଙ୍ଗିବେ, ଯେମିତି ଆମର ପରିଷ୍କାର ପରିଚ୍ଛନ୍ନ ନିଟ୍ ଆଣ୍ଡ କ୍ଲିନ୍ ମୋଦିଜୀ ଆମର କହିଛନ୍ତି, ମାନେ ସ୍ୱଚ୍ଛ ଭାରତ ଅଭିଯାନ। ତ ଏଇଟା ଆମେ କେମିତି ସ୍ୱଚ୍ଛ ଭାରତ ଅଭିଯାନ କରିବା ଆଉ ସମସ୍ତଙ୍କୁ ମିଳିମିଶି ଏ ଜାଗାକୁ କେମିତି ଆମର ଆସିବେ। ଆଗରୁ ଏବେ ବି ଆସୁଛନ୍ତି, ଆଗରୁ ମାନେ ଆଉ ଟିକେ ପର୍ଯ୍ୟଟନ ବଢ଼ି ଚାଲିବେ। ଏଇଟା ଆମେ ଜାଣି ରଖିବା ଦରକାର। ଆମେ ନିଜେ ବି ସଚେତନ ହେବା, ଆମେ ଆମ ପରିବେଶକୁ ସୁରକ୍ଷିତ ରଖିବା।
ଆପଣଙ୍କ ନାଁଟା କ'ଣ କହିବେ ଆଉ କୋଉଠୁ ଆସିଥିଲେ କହିବେ?
ହଁ, ମୋ ନାଁ ସୁଜିତ କୁମାର ସ୍ୱାଇଁ। ମୁଁ ଆସିଥିଲି ନିମମାଳି, ଏଇଠୁ ପାଖାପାଖି 30-35 କିଲୋମିଟର ଦୂର ହେବ। ହଁ, ଫାଷ୍ଟରୁ ତ ମୁଁ ଜାଣିଥିଲି ଅଳ୍ପ ବହୁତ, କିନ୍ତୁ ତାପରେ ସାଙ୍ଗସାଥି ଆସୁଛନ୍ତି ସବୁ ଆମ ଏରିଆରୁ, ତ ତାପରେ ତାଙ୍କ ପାଖରୁ ଶୁଣିକି ମୁଁ ଫାଷ୍ଟ ଟାଇମ୍ ଆସିଲି, ମୁଁ ଆଗରୁ ଆସିନଥିଲି। ଜାଗା ବହୁତ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ଉନ୍ନତିକରଣ ବି ଚାଲିଛି ଠିକ୍ଠାକ୍ ଲାଗୁଛି, ଆଗକୁ ଆହୁରି ବି ଉନ୍ନତି ହେବ। ନା, କୌଣସି ବି ଟୁରିଷ୍ଟ ପ୍ଲେସ୍ ୟା କୌଣସି ବି ଜାଗା ମଦ ବୋଟଲ ଇଏ ସିଏ କି ପକେଇବା ଏଇଟା ଠିକ୍ ନୁହଁ। ତେଣୁକରି ସେଇ ପ୍ରତି ସଚେତନ ରହିବା ଦରକାର। ଲୋକମାନଙ୍କୁ ଫାଷ୍ଟ ସଚେତନ ରହିବା ଦରକାର କି ଆମେ ଗୋଟେ ଜିନିଷ ଜାଗା ଟୁରିଷ୍ଟ ପ୍ଲେସ୍ ୟା ସୁନ୍ଦର ଜାଗା ବୁଲିବା ପାଇଁ ଆସୁଛନ୍ତି, ତା ପ୍ରତି ସଚେତନ ରହିବା ଦରକାର। ତା ସହିତ ପ୍ରଶାସନ ବି ଟିକେ ଯଦି ୟା ପ୍ରତି ନଜର ଦେବେ ତାହେଲେ ଆହୁରି ଭଲ ହୁଅନ୍ତା।
ନାଇଁ, ଜାଗା ତ ବହୁତ ଭଲ, ଆଉ ଏଠି କିନ୍ତୁ ଅସାମାଜିକ ଲୋକଙ୍କର ଆଡ୍ଡା ଟିକେ ବଢ଼ିଯାଇଛି। ଏଠି ବିଭିନ୍ନ ମଦ ବୋତଲ, ଚାରିଆଡ଼େ ସବୁ ମଦ ବୋତଲ ପଡ଼ିଛି, ଆଉ ଅସାମାଜିକ ଲୋକ ସବୁ ଆସିକି ବେଳେବେଳେ ଦୌରାତ୍ମ୍ୟ ଦେଖାଉଛନ୍ତି। ଆଉ ସେ ପୋଲିସ ପ୍ରଶାସନ ଟିକେ ସଜାଗ ରହିଲେ ଏସବୁରୁ ଲୋକ ମୁକ୍ତି ପାଇପାରିବେ। ବହୁତ ଲୋକ ତାଙ୍କର ପରିବାର ଧରିକିରି ଆସୁଛନ୍ତି, ଆଉ ସେମାନେ ମଧ୍ୟ ସେଫଲି ଏନ୍ଜୟ କରିପାରିବେ ପରିବେଶର। ପରିବେଶ ତ ବହୁତ ଭଲ, ଏ ଜାଗା ଆହୁରି ଉନ୍ନତି ହେଇପାରିବ। ସରକାର ଏଥିପ୍ରତି ଆଉ ଟିକେ ଧ୍ୟାନ ଦେବା ଦରକାର।
ତେବେ ସାପୁଆ ପର୍ଯ୍ୟଟନ ସ୍ଥଳୀରେ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଅସାମାଜିକ ଯୁବକ ତଥା ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନଜର ରହିଲେ ସାପୁଆ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକମାନଙ୍କ ସମାଗମ ବୃଦ୍ଧି ହେବ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।